ଓମ୍ ଶାନ୍ତି। ଆପଣ ଏ ଲାଇନ୍ ତ ନିହାତି ଶୁଣିଥିବେ, जैसा अन्न वैसा मन। କେବେ ବି ଏମିତି କହିନଥାଉ କି जैसा अन्न वैसा तन। ଆକ୍ଚୁଆଲି ତ ଏମିତି ହିଁ କହିବା କଥା, जैसा अन्न वैसा तन। କାହିଁକି ନା ଭୋଜନର ପ୍ରଭାବ ତ ତନ୍ ବା ଶରୀର ଉପରେ ପଡ଼ିଥାଏ। ଭୋଜନ ଭିତରେ କ'ଣ ଥାଏ? ଭାଇବ୍ରେସନ୍ ଥାଏ। ତୁମେ ଦେଖ, କୌଣସି ବି ଜିନିଷ ଅଛି, ଯେମିତିକି ହାଲୱା ହେଉ ବା କ୍ଷୀରି, ମନ୍ଦିରରେ ପ୍ରସାଦ ରୂପରେ ମିଳିଥାଏ। ଘରେ ବି ମା ବହୁତ ପ୍ୟାର ସେ ବନେଇଥାନ୍ତି ଆଉ ରେଷ୍ଟୁରାଣ୍ଟରେ ମଧ୍ୟ ମିଳିଥାଏ। କିନ୍ତୁ ତିନୋଟି ଜାଗାର ଅଲଗା ଅଲଗା ଟେଷ୍ଟ ହୋଇଥାଏ। କେଉଁଟା ବେଶୀ ଟେଷ୍ଟ ହୋଇଥାଏ? କେଉଁ ଭୋଜନକୁ ଖାଇଲେ ଆମକୁ ଶାନ୍ତି ମିଳିଥାଏ? ମନ୍ଦିରର। ଘରେ ଯେଉଁ ଭୋଜନ ବନା ହୋଇଥାଏ, ସିମ୍ପଲି ବନା ହୋଇଥାଏ, ସିମ୍ପଲି ବନା ହୋଇଥିବ, କିନ୍ତୁ ସେଥିରେ କେମିତି ଭାଇବ୍ରେସନ୍ ଥାଏ? ମା ବହୁତ ପ୍ୟାର ସେ ବନେଇଥାନ୍ତି, ଦିଲ ସେ ବନେଇଥାନ୍ତି। ସେଇ ଭାଇବ୍ରେସନ୍ ଭୋଜନ ଗ୍ରହଣ କରିବା ଲୋକଙ୍କ ପାଖକୁ ପହଞ୍ଚିଥାଏ। ମନ୍ଦିରରେ ବି ଯେଉଁମାନେ ଭୋଜନ ବନେଇଥାନ୍ତି, ତାଙ୍କ ମନର ସ୍ଥିତି କେମିତି ଥାଏ? ଯେଉଁମାନେ ଭୋଜନ ବନାଉଛନ୍ତି, ତାଙ୍କୁ ଜଣା କି ଏହି ଭୋଜନ ଭଗବାନଙ୍କୁ ଭୋଗ ଲାଗିବ। କେତେ ଶ୍ରଦ୍ଧା ଆଉ ଭଗବାନଙ୍କ ୟାଦରେ ବନା ହୋଇଥାଏ। ତାପରେ ପ୍ରସାଦ ରୂପରେ ସମସ୍ତଙ୍କୁ ବଣ୍ଟାଯିବ। ଆଉ ରେଷ୍ଟୁରାଣ୍ଟରେ ଯେଉଁ ଖାନା ବନା ହୋଇଥାଏ, ତାଙ୍କ ମନର ସ୍ଥିତି କେମିତି ଥାଏ? ପଇସା କମାଇବା। ତ ରେଷ୍ଟୁରାଣ୍ଟ ଭୋଜନ ଯେଉଁମାନେ ଗ୍ରହଣ କରୁଛନ୍ତି, ତାଙ୍କ ମନର ସ୍ଥିତି କେମିତି ହେବ? ଆମକୁ ଯେତେ ହୋଇପାରିବ ଘରର ଭୋଜନ ଗ୍ରହଣ କରିବା କଥା, ଘରର ଖାନା ଖାଇବା କଥା। ଫିଜିକାଲ ହାଇଜିନ୍ ପାଇଁ ନୁହଁ, ଇମୋସନାଲ ହାଇଜିନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଏଥର ତ ଆମେ ବାହାରେ ବେଶୀ ଖାଇଥାଉ, ଛୁଆମାନେ ବି ବେଶୀ ବାହାରେ ଖାଉଛନ୍ତି। ଭୋଜନ ବନାଇବା ସମୟରେ ଆମ ମନର ସ୍ଥିତି ଯେମିତି ଥାଏ, ସେଇ ଭୋଜନକୁ ଯେଉଁମାନେ ଗ୍ରହଣ କରିବେ, ତାଙ୍କ ମନର ସ୍ଥିତି ବି ସେମିତି ହୋଇଯାଏ। କେବେ କେବେ ତ ଆମେ ଭୋଜନ ବନାଇବା ସମୟରେ ବହୁତ ଚିଡ଼ଚିଡ଼ା ହେଇକି ବନାଇଥାଉ, ୟା ତ ଜଲ୍ଦି ଜଲ୍ଦି ବି ଭୋଜନ ବନେଇଥାଉ। କେହି କେହି ତ ଟିଭି ଦେଖି ଦେଖି ମଧ୍ୟ ଭୋଜନ ବନେଇଥାନ୍ତି। ସେଇ ସବୁ ଭାଇବ୍ରେସନ୍ ଭୋଜନରେ ପଡ଼ିଥାଏ ଆଉ ତାକୁ ଯେଉଁମାନେ ଗ୍ରହଣ କରିବେ, ତାଙ୍କ ମନର ସ୍ଥିତି ବି ସେମିତି ହୋଇଯାଏ। ତ ସେଇଥିପାଇଁ ଭୋଜନ ବନେଇବା ସମୟରେ ସାଇଲେନ୍ସ ହୋଇକି ବନାଅ, ୟା ତ ଭୋଜନ ବନେଇବା ସମୟରେ ଭଗବାନଙ୍କୁ ମନେ ପକାଇକି ଭୋଜନ ବନାଅ, ଭଗବାନଙ୍କୁ ମନେ ପକାଇକି ଖାନା ବନାଅ, ନହେଲେ କିଛି ଭଲ ଶୁଣ, କଥା ଶୁଣି ଶୁଣି ଖାନା ବନାଅ। ତ ସେଇ ଭାଇବ୍ରେସନରେ ଯେଉଁମାନେ ଖାନା ବନେଇବେ ସେମିତି, ତ ସେଇ ଭୋଜନକୁ ଯେଉଁମାନେ ଗ୍ରହଣ କରିବେ, ତ ତାଙ୍କ ମନର ସ୍ଥିତି ବି ସେମିତି ହୋଇଯିବ। ଆଉ ଗୋଟିଏ କଥା, କେହି କେହି ତ ଖାଇବା ସମୟରେ ବି ଟିଭି ଦେଖୁଥାନ୍ତି, ଟିଭି ଦେଖି ଦେଖି ଖାଆନ୍ତି, ନହେଲେ ମୋବାଇଲ ଦେଖି ଦେଖି। କିନ୍ତୁ ଖାଇବା ସମୟରେ ଘରେ ମର୍ଯ୍ୟାଦା ବନାଇ ଦିଅ କି ନୋ ଫୋନ୍, ନୋ ଟିଭି। ଭୋଜନ ମଧ୍ୟ ଭଗବାନଙ୍କୁ ମନେ ପକାଇକି ଖାଅ, ଭୋଜନକୁ ପ୍ରସାଦ ବନାଇକି ଖାଅ। ଓମ୍ ଶାନ୍ତି।